ମାନେ ମୁଁ କହୁଥିଲି ମୋ ଖୁଡ଼ି ଶାଶୁ କ'ଣ କରୁଛନ୍ତି ବୋଲି। ଆପଣ ଦେଖନ୍ତୁ, ମୋ ଖୁଡ଼ି ଶାଶୁ ବିରି ପେଶୁଛନ୍ତି। ଆଉ ଗୋଟେ ଖୁଡ଼ି ଶାଶୁ ବିରି ପେଶି ସାରିଲେଣି। ହଁ, ସିଏ ବିରି ପେଶି, ହଁ।
ଦେଖିବା, ଚୁପା ଛଡ଼େଇବି ନା ସକାଳେ ଦେଖିବା ଯାହା ନହେଲେ କରିମି। ପିଢା ନ ଆଣିଲେ ବସିପାରିବିନି ରହ। କୋଉ ପିଢାଟା?
ଆମ ଖୁଡ଼ି ତାଙ୍କ ଟିକେ ଉଚ୍ଚା ଆସନ ନହେଲେ ସେ ବସି ପାରିବେନି।
ସରିଗଲା, ପୁଅ କତିକି ଦେଇଦେନି ନା। ଆଉ ଏଇଟା ଫେରେ ଆଜି କାଲି କରାଯିବ। ଚାଲ, କାଠିଟା ବାହାରିଗଲା ଲୋ। ଏଇଟା କଣ ବାହାରିଗଲା?
ଇଏ ଆମ ସାନ ବାପା କୁଟା ବୋହୁଛନ୍ତି, ଆମର ହେଉଛି ଧାନ ଉଁସେଇ ବୋଲି। ଧାନ ଉଷା ଚାଲିବ, ସେଇଥିପାଇଁ ବିଲରୁ କୋଟା ବୁହା ଚାଲିଛି। ସାନ ବାପା, ଚୁଲି କୋଉଠି କରିବ କି? ଚୁଲି କୋଉଠି କରିବ କି? ଆଉ କୁଟାଟା ଆଣିଛ, କ'ଣ କରିବ? ଓହୋ, ଗୁରୁ ଖାଇବେ ବୋଲି ଧାନ ସେ ଇଏ ନିୟମ କୁହନ୍ତି, କୁଟା ଗୁରୁ ଖାଇବେ ବୋଲି ଅଣା ହେଇଛି। ଦେଖନ୍ତୁ, ଆମ ଝିଅ କେମିତି ଥାଳି ଚାଟି ଦେଇଛନ୍ତି ଖାଇ ଦେଇକି। ଖାଇ ଦେଇକି ଦେଖନ୍ତୁ, ଖାଇ ଦେଇକି ଥାଳି ଚାଟି ଦେଇଛନ୍ତି, କେମିତି ସଫା କରିଦେଇଛନ୍ତି। ରୂପା ପିଣ୍ଟୁ ସେ ବହୁତ ଡେଙ୍ଗା ହୋଇଥିବାରୁ ଆମ ହାତ ପାଉନାହିଁ ତାଙ୍କ ଉପରକୁ ଥାଳି ଧରିବା ପାଇଁ। ଦେଖନ୍ତୁ, ଥାଳି ଚାଟି ଦେଇଛନ୍ତି, ସବୁ ସଫା କରିଦେଇଛନ୍ତି। ଦେଖନ୍ତୁ, ଆମ ସୁନୁକୁ ଭିଡ଼ିଓ କଲ୍ରେ କେମିତି କଥା ହେଉଛି। କାଲି ତାଙ୍କର କି ଠାକୁମା ମରିଯାଇଛନ୍ତି, ସେଥିପାଇଁ ସିଏ ମନ ଦୁଃଖିତ ତାଙ୍କର। ସେଇଥିପାଇଁ ସିଏ ଚୁଟି ଗୁଟାକ ଝାମ୍ପୁର ଝାମ୍ପୁର କରିକି ରଖିଛନ୍ତି।
ଆଜ୍ଞା, I କି I I I I I.
ତାଙ୍କ ଆଈ ସହିତ ସିଏ କଥା ହଉଛନ୍ତି, ସେ ଆମକୁ ପଚାରିବେନି।
ମୋର ମୋ ବାବା।
ଆମର ଫୁଲ ଲଗା ହେଇଛି।
ମୋ ମା ଗୋଟେ କି ବାବା ଲୋ, କି ମୋ ମା ଡାଲ ମୁଁ ଗଲି ମା ବାବା ପଛାଡ଼ିଆ ନା ରେ।
ଦେଖନ୍ତୁ, ଆମ ଝିଅ ଖାଇ ଖାଇ ଥାଳି ଚାଟି ସାଇଲେଣି। ହଁ, ଥାଳି ଚାଟି ସାଇଲେଣି, ସଫା କରିସାରିଲେଣି, ତଥାପି ତାଙ୍କର ମନ ମାନେ ସେଇ ତରକାରୀ ପ୍ରତି ଏତେ ଲୋଭ ହେଇଯାଇଛି।
ପୁରୀ ଯିବି।
ହଁ।
ସେ ପଛରେ ପଇସାଟା ଅଛି, ଦେଇଦିଅ।
ପଇସା ମୁଁ କେତେ କଷ୍ଟରେ ରଖିଛି ବାବା।
ଖାଲି ମୋ ବାପା ଦେବେ।
ତମ ଭାଇକି କହୁନା। ଏଇ କହି କହିକି ନଗେଇ ନଗେଇ ଦେଇ ଦେଇଛି, ଯାଇ ତାରିଣୀ ବୁଲି ଆଇଛ, ବୁଝିଲ ନା?
ପଇସା କିଏ ଦେଲା?
ପଇସା ପଛୁଆ ଦେଇଛି।
ତମେ ଦେଇନ ତ? ତମେ ସିଲେଇ ବିଲେଇ କରୁଛ, ତମେ ପଇସା ଦଉନ। ଟଙ୍କାଟେ ଦେବେନି, ଖାଲି ପଠେଇଦେବେ।
ଦେଖନ୍ତୁ, ତାଙ୍କର ମନ ଦୁଃଖିତ ଯେ ଭାଉଜ କିଛି ଦବା ପାଇଁ। ସେ କହୁଛନ୍ତି, ଭାଉଜ କିଛି ପଇସା ଦିଅ। ଫ୍ରେଣ୍ଡ ମାନେ ଦେଖନ୍ତୁ, ଆମ ସାନ ବାପା ସାନ ବୋଉଙ୍କର ଝଗଡ଼ା। ସାନ ବୋଉ ସାନ ବାପା ଝଗଡ଼ା ଏମିତି ଲାଗିଛନ୍ତି।
ତୋ ଜ୍ୱର ଛାଡିଛି ନା? ଛାଡିଛି ନା ଜ୍ୱର? ତୋ ଜ୍ୱର ଛାଡିଛି ନା?
ଆମ ଗାଉଁଲି ପରିବେଶ କେମିତି ଲାଗୁଛି, ପ୍ଲିଜ କହିବେ।
ହେଇଲୋ, ପାଗଳା ହେଇଗଲାଣି ଖୁଡି, ତୁ ଜାଣିନି।
ଆମ ଖୁଡ଼ି କ'ଣ ପାଇଁ ଆଜି ପାଗଳା ହେଇଯାଇଛନ୍ତି, ଚାଲନ୍ତୁ ଦେଖିବା। ସବୁ ଖୁଡ଼ି କତିକି ଧାଇଁ ପଳେଇଲେଣି। କ'ଣ ପାଇଁ ଖୁଡ଼ି ପାଗଳା ହେଇଯାଇଛନ୍ତି? ଖୁଡ଼ି ଆଜି କାଇଁ ପାଗଳା ହେଇଯାଇଛ? କ'ଣ ପାଇଁ ଆମ ଖୁଡ଼ି ଆଜି କ'ଣ ପାଇଁ ପାଗଳା ହେଇଛ? କାଇଁ ମସ୍ତିଷ୍କ କାମ କରୁନି, ଆପଣ ଟିକେ କହିବେ କି? ତାଙ୍କୁ ଟିକେ ରାଞ୍ଚି ପଠାଯିବ।
ଡବଲ କାମ ହେଲା ପଶିକି ପଳେଇଲା।
ଦେଖନ୍ତୁ, ଆମ ସାନ ନଣନ୍ଦ କେମିତି ଝଗଡ଼ା କରୁଛନ୍ତି ତାଙ୍କ ଭଉଣୀ ନା ଭଉଣୀ ନା କ'ଣ ସେ?
ତୋର ଗୋଟେ ନାତୁଣୀର।
ଓହୋ, ମାନେ ତାଙ୍କ ଝିଆରୀଙ୍କ ସାଙ୍ଗରେ।
ପଳେଇଆଇଲା, ପଳେଇଲା I କତିକି।
I I I I.
ଆଣିକି ଆମ କାମ କରିଦବୁ।
ତୋର ଯାହା ହେଲା ସୁନା ଜରି ଲାଗିଛି ତ I.
ତାକୁ ଗୀତ ଗାଇକି ଶୋଇବ କିଏ?
ଏଇଠି ଆଇଥିଲା I I, ହେଠି ଯାଇକି I I. ମାରି ମାରି ନା।
ଏ ସୁନୁ, ମାମି ଟିକେ ଡାକ।
ଆଣି ରେ, ଆମର ବିରି ଭାଙ୍ଗି ଦବୁଲ।
ଦେଖଉନ ତାକୁ।
ଦେ, ଏଇଟା ଚଲେଇଥା।
ବୋଉ ଧାନ ବୋହୁଛନ୍ତି କେମିତି ଧାନ ନା ଆଉ କ'ଣ?
ଇଏ ଗୁଗୁର ବୋଉଛନ୍ତି ରେ। ନିପିଅ କୋଉ ନିପିଅ ଏଇଠି? ଆମର ଧାନ ଉଷା ହବ ବୋଲି ବୋଉ ଯାଇକି କାହାଠୁ ଆଣିଛନ୍ତି ଗୋବର, ସେ ଏଇଠି ଲିପିବେ। ଏଇଠି ଚୁଲି କୋଉଠି କରିବ? ଓହୋ। ଲୋ ମାଉନି, ମାଉନି ଏଥର ଟିକେ ଡାକନି। ନା, ସେ ମାଉନି ଡାକୁଛି ବା। ବୋଉ ଦାଣ୍ଡଟା ଭଲ ଭାବେ ଖରିକିକି ତାକୁ ମାନେ କ'ଣ କରିବେ କନି, ଲିପାଲିପି କରିବେ। ଆମ ଭାଣିଜୀ ଫୋନ୍ କରିଛି, ତା ସହିତ ଏପଟେ ଯାଇ କଥା ହେଉଛନ୍ତି। ଆଉ ଆମ ଝିଅ କ'ଣ କରୁଛି ଚାଲନ୍ତୁ ଦେଖିବା। ତ କୁନି କୁଆଡ଼େ ଗଲା? ଦେଖନ୍ତୁ ଆମ ଦୁଇ ଜଣ ଖେଳୁଛନ୍ତି କେମିତି ଚୁପ୍ ଚୁପ୍ କଥା ହେଇକି। ସାଙ୍ଗ ସାଙ୍ଗ କଥା ହେଇ ଚାଲିଛନ୍ତି।
ଦେଖିବୁ ନା ଭୂତ ଦେଖିବୁ ଆଉ ଠିକ ଅଛି ଦେଖେମି ପା, ଦେଖିମ ତୁ କେତେ ଦୁଷ୍ଟ ହଉଛୁ। ଲହ ଲହ, ଆଜି ଲେଖେ ଏଇ ଭୂତ, ଏଇ ଭୂତ, ଭୂତ ଭୂତ ଦେଖିଲୁ। ବଢିଆ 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 ଭୂତ ଦେଖିଲୁ ଆଜି, ମଜା ଆଇଲା ଭାଇ।
ହଉ ଚାଲନ୍ତୁ, ସେ ତାଙ୍କର ଖେଳ ଖେଳୁଛନ୍ତି, ଆମେ ସେପଟେ ଯିବା। କ'ଣ କରିବା କିଛି ଆଉ କିଛି ବାକି ଅଛି କାମ ମୋର, କାମ କରିବା ପାଇଁ। ତମେ ଗାଧେଇ ସାରିଲଣି ସାନ ବୋଉ? ଆମ ସାନ ବୋଉ ଗାଧେଇ ସାରିଲେଣି, ମୁଁ ବି ଗାଧେଇ ସାରିଲିଣି, ଯାଉଛି ଠାକୁର ପୂଜା କରିମି। ଠାକୁର ପୂଜା କରିସାରିଲେଣି? ଇଏ ଆମ ସାନ ବୋଉ। ଆମ ଛୁଆ ଝିଅ ଖାଉଛନ୍ତି। ଆଁ ନା ନା, ମୁଁ ଖାଇବିନି। ସେଇକି ଶୁଖାଯିବ ବୋଲି ବହୁତ ଲିପିଲେଣି ଏଟା ସବୁ।
ଆଉ ଟିକେ ହବ ନା ରେ, ନା ହେଇଯିବ?